ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୁମୁଦିନୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପରାଠାର ଗୋଟିଏ ନୂଆ ରେସିପି ନେଇ ଆସିଛି। ଆପଣମାନେ ଏହା ଦେଖିପାରୁଥିବେ, ଇଏ ହେଉଛି ପାଳଙ୍ଗ ଶାଗ। ମୁଁ 2 ବିଡ଼ା ପାଳଙ୍ଗ ଶାଗକୁ ପରିଷ୍କାର କରିକି ଧୋଇ ଆଣିଛି। ଏହି ପାଳଙ୍ଗ ପରଟା ପାଇଁ ଯେଉଁ ଯେଉଁ ଜିନିଷ ଦରକାର, ତାହା ମୁଁ ଆପଣମାନଙ୍କୁ କହୁଛି। ମୁଁ ଗୋଟିଏ ଚାମଚ ଜିରା ନେଇଛି ଏବଂ 2ଟି କଞ୍ଚା ଲଙ୍କା ନେଇଛି, ଗୋଟିଏ ଡବା ଅଟା ନେଇଛି, ରିଫାଇନ୍ ତେଲ ଏବଂ ଆବଶ୍ୟକ ଅନୁଯାୟୀ ଲୁଣ। ଆସନ୍ତୁ, ଏହି ପାଳଙ୍ଗ ଶାଗକୁ ଛୋଟ ଛୋଟ କରିକିରି କାଟିଦେବା ଏବଂ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଏହି ଲଙ୍କା ଏବଂ ଜିରା ଆମେ ସେଥିରେ ପକାଇଦେବା। ମୁଁ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡିଙ୍ଗ କରିକିରି ଆଣିଛି, ସେଥିରେ ମଧ୍ୟ ଜିରା ଏବଂ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏହାକୁ ଆସନ୍ତୁ ଆମେ ଅଟାରେ ମିଶାଇ ଦଳିବା। ଗୋଟିଏ ବଡ଼ ପାତ୍ରରେ ମୁଁ ଅଟାକୁ ଏବେ ଦଳିବି। ସେଥିରେ ଅଟାରେ ମୁଁ ଅଧ ଚାମଚ ଲୁଣ ପକାଇଲି ଏବଂ ଗୋଟିଏ ଚାମଚ ରିଫାଇନ୍ ତେଲ ପକାଇ ଦେଉଛି। ତେଲକୁ ଅଟା ସହିତ ଟିକେ ଆମେ ମିଶାଇ ଦେବା। ବାଟି ରଖିଥିବା ପାଳଙ୍ଗ ଶାଗକୁ ଏଥିରେ ବର୍ତ୍ତମାନ ଆମେ ମିଶାଇ ଦଳିବା। ଏକାବେଳେ ସବୁ ଢାଳିବା ନାହିଁ, ଅଳ୍ପ ଅଳ୍ପ କରିକି ତାକୁ ଢାଳିବା। ଡୋଟି ଆମର ପ୍ରସ୍ତୁତ ହୋଇଗଲାଣି, ଦେଖନ୍ତୁ। ଏହାକୁ ଆମେ 15 ମିନିଟ୍ ଘୋଡ଼ାଇ ରଖିଦେବା। 15 ମିନିଟ୍ ହୋଇଗଲାଣି। ଏହାକୁ ବର୍ତ୍ତମାନ ଆମେ ଢାଙ୍କୁଣୀ କାଢ଼ିଦେବା। ଏହି ପରଟା ପିଲାମାନେ ଖାଇବାକୁ ବହୁତ ଭଲ ପାଆନ୍ତି, କାହିଁକିନା ଏଇଟା ଗ୍ରୀନ୍ କଲର୍ ଆସିଥାଏ। ଏହି ପରଠାରେ ପାଳଙ୍ଗ ଶାଗ ବ୍ୟବହାର କରାଯାଇଛି, ତେଣୁ ଏହା ଦେହ ପାଇଁ ବହୁତ ଭଲ। ସପ୍ତାହରେ ଗୋଟିଏ ଦିନ ଏହି ପରଟାକୁ ଖାଇବା ଦରକାର। ଏଥିରେ ବେଶୀ କିଛି ଉପକରଣ ମଧ୍ୟ ଦରକାର ନାହିଁ। ଆସନ୍ତୁ, ଏଥିରେ ଆମେ ବଲ୍ ପ୍ରସ୍ତୁତ କରିବା। ଏହିପରି ଭାବେ ଏହାକୁ ଅଟା ଗୋଳା ପ୍ରସ୍ତୁତ କରିବେ। ଏହାକୁ ବେଶୀ ଛୋଟ କରିବେ ନାହିଁ। ପାଳଙ୍ଗ ପରଟା ପାଇଁ ଅଟା ଗୋଳା ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଏହାକୁ ଆମେ ପରଟା ତିଆରି କରିବା। ଆସନ୍ତୁ, ଏହି ପାଳଙ୍ଗ ପରଟାକୁ ତିଆରି କରିବା। ବର୍ତ୍ତମାନ ମୁଁ ଟିକେ ଅଟା ନେଇ ଏହାକୁ ବେଲି ଦେବି ରୁଟି ପରି। ଦେଖନ୍ତୁ, ଗୋଳାଟି ଆମର ରୁଟି ପରି ହୋଇ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ରିଫାଇନ୍ ତେଲ ଦେବା। ଏ ରୁଟିର ଚାରିପାଖେ ଆମେ ରିଫାଇନ୍ ତେଲ ଭଲ ଭାବରେ ଟିକେ ଲଗାଇଦେବା, କାହିଁକି ନା ପରଟାଟି ନରମ ହେବ ଏବଂ ବଢ଼ିଆ ଫୁଲିବ। ପରଟାଟିକୁ ଅଧାରୁ ଏପରି ଭାଙ୍ଗିଦେବେ ଏବଂ ସେଥିରେ ମଧ୍ୟ ଟିକେ ରିଫାଇନ୍ ତେଲ ଲଗାଇଦେବା। ତେଲ ଆମର ଲାଗିଗଲାଣି। ଏହାକୁ ଆମେ ଆଉ ଗୋଟିଏ ପ୍ରସ୍ତ ଭାଙ୍ଗିଦେବା। ଭାଙ୍ଗି ଦେଇ ସେଥିରେ ଆମେ ଅଟା ଟିକେ ଦେଇ ୟାକୁ ଆଉ ଥରେ ବେଲିବା। ଆପଣମାନେ ଚାରି କଣିଆ ମଧ୍ୟ କରିପାରିବେ, ଗୋଲ କରିପାରିବେ, ତିନି କଣିଆ ମଧ୍ୟ କରିପାରିବେ। ଆପଣଙ୍କ ଯେଉଁଗୁଡ଼ା ପସନ୍ଦ ସେଇଟା ବେଲି ପାରିବେ, ସେହିପରି ଭାବରେ ବେଲି ପାରିବେ। ପରଟା ବେଲିଲା ବେଳେ ତାକୁ ବେଶୀ ପତଳା ରଖିବେ ନାହିଁ କି ବେଶୀ ମୋଟା ରଖିବେ ନାହିଁ। ଗୋଟିଏ ପରଟା ମୋର ବେଲିବା ହୋଇଗଲା, ଆଉ ଗୋଟିଏ ମୁଁ ଏବେ ବେଲିବି। ସେଇ ସେମ୍ ପ୍ରୋସେସ୍ରେ ମୁଁ ଏହାକୁ ବେଲୁଛି।
ଆଉ ଗୋଟିଏ ପରଟା ପାଇଁ ମୁଁ ରୁଟି ଗୋଲ କରିଦେଲି। ବର୍ତ୍ତମାନ ଏଥିରେ ମୁଁ ଆଗ ପ୍ରୋସେସ୍ ପରି ତେଲ ଦେଉଛି। ଏଥିରେ ଆପଣମାନେ ଘିଅ ମଧ୍ୟ ବ୍ୟବହାର କରିପାରିବେ। ଆପଣମାନେ ଯଦି ତେଲ ଖାଉଥିବେ, ତେଲ ବ୍ୟବହାର, ରିଫାଇନ୍ ତେଲ ବ୍ୟବହାର କରିପାରିବେ। ଦେଖନ୍ତୁ, ରିଫାଇନ୍ ତେଲ ଠିକ୍ସେ ଲାଗିଗଲା। ବର୍ତ୍ତମାନ ଏହାକୁ ଆମେ ଦୁଇ ଫାଳ କରିଦେବା। ଏଥିରେ ମଧ୍ୟ ଆମେ ଟିକେ ରିଫାଇନ୍ ତେଲ ଦେଇଦେବା। ଏହି ପରଟାକୁ ଆଉ ଗୋଟିଏ ପ୍ରସ୍ତ ଆମେ ଭାଙ୍ଗିଦେବା। ଭାଙ୍ଗିଦେଇ ଆଉ ଟିକେ ଏହାକୁ ଆମେ ବେଲିଦେବା। ଏହା ତିଆରି କରିବା ବହୁତ ସହଜ। ମୁଁ ଗ୍ୟାସ୍ ଲଗେଇ ତାୱା ବସାଇଲି। ତାୱା ଆମର ଗରମ ହୋଇଗଲାଣି। ବର୍ତ୍ତମାନ ସେଥିରେ ଆମେ ଗୋଟିଏ ପରଟା ପକାଇଦେବା। ତାକୁ ଆମେ ଲେଉଟେଇ ଦେବା। ଆଞ୍ଚକୁ ସିମ୍ରେ ରଖିବେ। ଫୁଲ୍ ଆଞ୍ଚ ଦେଲେ ପରଟା ଆମର ପୋଡ଼ିଯିବ। ଆପଣମାନେ ଦେଖିପାରୁଥିବେ, ତାହା କେମିତି ଆସ୍ତେ ଆସ୍ତେ ଫୁଲିବାରେ ଲାଗିଲା। ପରଟା ଆମର ଫୁଲି ଆସିଲାଣି। ଏଥିରେ ଆମେ ତେଲ ପକାଇଦେବା। ଦେଖନ୍ତୁ, ପରଟାଟି ଆମର କିପରି ଫୁଲିଛି। ଆଞ୍ଚ ଫୁଲ୍ ଦେଲେ ପରଟାଟି ଆମର ପୋଡ଼ିଯିବ। ସେଥିଲାଗି ମିଡ଼ିୟମ୍ ଆଞ୍ଚରେ ଏହାକୁ ଆମେ ତିଆରି କରିବା। ଆମର ସିଝିଗଲାଣି। ଦେଖନ୍ତୁ, ରେଡ଼୍ ରେଡ଼୍ ହେଇ ଆସିଲାଣି। ଏହାକୁ ଆମେ କାଢ଼ିଦେବା। ଗୋଟିଏ ପରଟା ବର୍ତ୍ତମାନ ତାୱାରେ ପକାଇଦେଲି। ଦୁଇଟି ପରଟା ଆମର ଆସିଲାଣି। ଏହାକୁ ମଧ୍ୟ ଆମେ କାଢ଼ିଦେବା। ଦେଖନ୍ତୁ, ପରଟା ଗୁଡ଼ିକ ମୁଁ ଗୋଟିଏ ପ୍ଲେଟ୍ରେ ସର୍ଭ କରିଦେଇଛି। ପରଟା ଗୁଡ଼ିକ ବହୁତ ନରମ ମଧ୍ୟ ହେଇଛି। ଏହାକୁ ତରକାରୀ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ଭଜା ସାଙ୍ଗରେ ମଧ୍ୟ ଖାଇପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଯେପରି ଭୁଲି ନଯାଆନ୍ତି। ଆପଣମାନେ ଘରେ ଏହାକୁ ତିଆରି କରନ୍ତୁ ଏବଂ ଖାଆନ୍ତୁ। କିପରି ଲାଗିଲା କମେଣ୍ଟରେ ମୋତେ ଜଣାନ୍ତୁ। ଭିଡ଼ିଓଟିକୁ ଦେଖିସାରି ଲାଇକ୍, କମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ଯେପରି ଭୁଲି ନଯାଆନ୍ତି। ମୁଁ ପୁଣି ନେଇ ଆସିବି ଆଉ ଗୋଟିଏ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।